ମୁଁ ଅଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ମଙ୍ଗଳବାର। ହଁ, ଆଜି ହେଲା ମଙ୍ଗଳବାର। ଏ ଟାଇମ୍ ହେଇଛି 12ଟା 15। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି, ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କର ମଙ୍ଗଳ ହଉ, ଏତିକି ଭଗବାନ ପାଇଁ ପ୍ରାର୍ଥନା। ଆମ ଚ୍ୟାନେଲ୍ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସହିତ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସହିତ ଆସିବ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଭିଡ଼ିଓ ଯଦି ପସନ୍ଦ ଆସୁଛି, ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କରିବେ। ଭିଡ଼ିଓ ଫୁଲ୍ ଭାବେ ସରି, କାଶଟା କ'ଣ ହେଲା। ଆଉ ଭିଡ଼ିଓ ବହୁତ ସାରା ଭଲ ପାଇବା, ସପୋର୍ଟ କରିବେ, ଅଧାରୁ ଜମା ସ୍କିପ୍ କରିବେନି। ମୁଁ ଯାଇଥିଲି ଏଇକା କଣ୍ଟ୍ରୋଲ ଚାଉଳ ନେଇକି ଆସି ସେ ଘରେ ବସିଥିଲି। ମୁଁ ଯାଏ ରୋଷେଇ କରେ, ସବୁବେଳେ ଡେରି ହେଉଛି ରୋଷେଇ କରିବାଟା। ବର୍ଷା ଅନ୍ଧାର କରିକି ଆଇଲାଣି, ପବନ ଟିକେ ଟିକେ ଦେଲାଣି, ବର୍ଷା ଅନ୍ଧାର କରିକି ଆଇଲାଣି। ବର୍ଷା ଦିନ ହେଲା, ଏଇକା ବର୍ଷା ଖାଲି ଲାଗି ରହିବ ଏମିତି, ରାଗ ଚୁଡ଼ୁଛି। ଇଏ କରିବି, ଡାଲି ଯାଉଛି ବସେଇଦେବି, ଏପଟେ ଭାତ ବସି ଯେଉଁ ଡାଲି ବସେଇବି। ତାପରେ କ'ଣ ପୋଇ ଆଣି ଥୋଇଛନ୍ତି କାଟିକିନି, କହିଲେ ପୋଇ ମସଲା ଦେଇ ଭାଜିଦେବୁ। ଆଉ ହେଲା ପୋଇକି ମସଲା ଦେଇ ଭାଜିଦେବି। ଆଉ କ'ଣ ଅଛି, କଖାରୁ ଭଜା ଟିକେ ନାକୁ ସକାଳେ କରିଥିଲି, ଟିକେ ନାକୁ ଅଛି। ଆଳୁ 2ଟା ସିଝେଇଦେବି। ଆଉ ବନ୍ଧାକୋବି ଅଛି, ବନ୍ଧାକୋବି ସାଦାରେ ଭାଜିଦେବି, ଆଳୁ ସିଝେଇଦେବି, ସେଇଆ ଖାଇବେ। ଆଉ ପୁଅ ତାର ଟ୍ୟୁସନ୍ ଆସି ଖାଉଛି ଘରେ, ବାପା ତ ସେ ଘରେ ଅଛନ୍ତି। କଣ୍ଟ୍ରୋଲ ଯାଇଥିଲି ଆସିକି। ଆଉ ଇୟରିଙ୍ଗଟା ଲଗେଇଥିଲି ଇନଷ୍ଟାଗ୍ରାମ ରିଲ୍ 2ଟା କରିବି ବୋଲି ଗୋଟେ, ଆଉ କରିପାରିଲିନି। ଲଗେଇଛି, କିନ୍ତୁ ଏପଟ କାନଟା ଦରଜ ଜଣାପଡ଼ୁନଥିଲା, କାନରେ ପିନ୍ଧିଲା ବେଳକୁ କାନଟା ଦରଜ ଲାଗୁଛି। ରିଲ୍ସ ଗୋଟେ କରିଦେବି, ତାପରେ ଇଏ କରିବି, କାନଟା ଓହ୍ଲେଇଦେବି। କାନ କାହିଁ ଦରଜ ହେଉଛି? ମୋ କାନ ଦରଜ ହୁଏନି, ଏବେ କାହିଁ ଦରଜ ହେଉଛି କାନ 2-4 ଦିନ ହେଲାଣି। ବର୍ଷା ପୁରା ଅନ୍ଧାର କରିକି ଆଇଲାଣି। 5ଟା ଆଳୁ ସିଝେଇଦେବା, ଭଲସେ ଧୋଇକି ଡାଲିରେ ପକେଇଦେବା। ମେସୋରେ ଅର୍ଡ଼ର କରିଦେଉଛି, ଯାହା ଦେଖୁଛି ଅର୍ଡ଼ର କରିଦେଉଛି। ପଇସା ହାତରେ ରହିଲେ ଖାଲି ଅର୍ଡ଼ର। କେବେଠୁ ଅର୍ଡ଼ର କରୁନଥିଲି କିଛି, ମାନେ ମଗଉନଥିଲି, ଏବେ ମଗେଇଛି କିଛିଟା। ମୋର ଏକାଥରକେ ଝିଅ ପୁଣି ତାର ଗୋଟେ ପେନସିଲ୍ ବକ୍ସ, ମୁଁ ତା ଦେହରେ ପେନସିଲ୍ ଫେନସିଲ୍ ଦେଉଛି। ମୋ ଛୋଟ ଛୁଆ ପେନସିଲ୍ ବକ୍ସ ମଗଉଛୁ, ସେଇଗୁଡ଼ା ତ ଦରକାର। ହଁ, ଡ୍ରେସ୍ ଫ୍ରେସ୍ କ'ଣ ମଗେଇଲେ ଚଳିବ, ସେ ପେନସିଲ୍ ବକ୍ସ, ଡାଇରୀ ଯେଉଁ କାର୍ଟୁନର, ସେଗୁଡ଼ା କ'ଣ ହେବ ଛୋଟ ଛୁଆ ଭଳିଆ। ସେ ସବୁ ମଗେଇ, ସେ ଗୋଟେ ପେନସିଲ୍ ବକ୍ସ ମଗେଇଲା, ଆଉ ମୋର 2-3 ପ୍ରକାର ମଗେଇ ଦେଇଛି। ଏଇକା ଭାବୁଛି ପଇସା କେମିତି ଦେବି, ଏଥିରେ ଏକ୍ସେସ୍ ପଇସା ହେଇଯାଉଛି, ଏକ୍ସେସ୍ ଟଙ୍କା ହେଇଯାଉଛି ନବ ସେ।
ଆଜି ଭିଡ଼ିଓଟା ଲେଟ୍ରେ ପୋଷ୍ଟ କରୁଛି। ମୁଁ ଟୋଟାଲି ଖ୍ୟାଲ ନାହିଁ ମୁଁ ଭିଡ଼ିଓ ଏଡ଼ିଟିଂ କରି ସେଭ୍ କରି ରଖିଛି ବୋଲି ସକାଳୁ ଉଠୁ, ନହେଲେ ଉଠୁ ଉଠୁ ମୁଁ ଅପଲୋଡ଼ ଲଗେଇଦିଏ, ପୋଷ୍ଟ କରିଦିଏ। ଟୋଟାଲି ତ ଖ୍ୟାଲ ନାହିଁ, ଆଉ ମନେ ମନେ ଭାବୁଛି ଭିଡ଼ିଓ କିଛି ନାହିଁ ବୋଲି ରହିଯାଇଛି। ରୁଟି କରୁଥିଲି 10ଟା ବେଳେ, ମନେ ପଡ଼ିଲା, ଭିଡ଼ିଓ ଅପଲୋଡ଼ ଲଗେଇଲି 10ଟା 10:30 ବେଳେ। ସକାଳୁ ଉଠିକି ମୋବାଇଲ ଦେଖିଲି, ହେଲେ ମନେ ପଡ଼ୁନି ଭିଡ଼ିଓ କଥା, ଭୁଲି ଯାଇଛି। ଇନଷ୍ଟାଗ୍ରାମରେ ମୁଣ୍ଡ ପୁରେଇଲାଠୁ ଭିଡ଼ିଓ କଥା ଭୁଲି ଯାଇଛି, ଆଉ ସେଥିପାଇଁ ଲେଟ୍ରେ ଆଜି ଭିଡ଼ିଓ ପୋଷ୍ଟ ହେଲା। ପବନଟା ଦେଉଛି, ଧକ ଧକ ହେଉଛି। ସଇଲା। ଯାଇ ରସୁଣ ଛଡ଼ାଏ, ଆଳୁ ଦୁଇଟା କାଟିବି, ପିଆଜ କାଟିବି, ଟିକେ କାମ କରିବି। ରସୁଣ ଦୁଇଟା ଆଣେ ଛଡ଼ାଏ। ଏଇଠି ଅଛି ଦୁଇଟା। କ'ଣ ପଡ଼ିଛି ପନିକି ଉପରେ? ପାଣି ଗୁଡ଼ାକ ଅସନା ଲାଗୁଛି। ଦେଖନ୍ତୁ, ମସଲା ବାଟି ଦେଇଛି। ହେଲା ଜିରା ଆଉ ରସୁଣ, ପିଆଜ, ଟମାଟୋ ଆକୁ ବାଟିଛି। ଏଥିରେ ପୋଇ ଆଉ ସଜନା ଛୁଇଁ, ଆଳୁ, ସଜନା ଛୁଇଁ ଗୋଟାଏ ଆଉ ଆଳୁ ଗୋଟାଏ ସବୁ କାଟିକି ବସେଇଛି, ସିଝେଇଥିଲି। ଆଉ ଏଠି ଆଳୁ ସିଝେଇଥିଲି, ବନ୍ଧାକୋବି ଦୁଇଟା ପକେଇବି ଆଉ ଚକୁଡ଼ିବି। ଆଉ ଏଠି ଡାଲି ବି ଛୁଙ୍କ ହେଇଗଲାଣି। ହେଲା, ଏଠି ମସଲାଟା କଷିବି, ପୋଇ ଭଜାଟା ବସେଇବି। ପୋଇ ପତ୍ର ଆହୁରି କଟା ହେଇନି। ମସଲାଟା ପକେଇ ଦେଇକି ଯିବି, ପୋଇ ପତ୍ରଟା କାଟିବି। କ'ଣ ରେ ଡକ୍ଟର? ଏ ମୋବାଇଲ ସାଉଣ୍ଡ ଏଠି କ'ଣ ନା, ସେ ଘରକୁ ଯା ଗଲୁ। ଆଣ୍ଟି କାହିଁ କଲ୍ କରୁଛି? ବୁଝିଲେ, ଲଙ୍କାଗୁଣ୍ଡ ଟିକେ ପକେଇଦେବା। ଯାଉନି, ଲଙ୍କାଗୁଣ୍ଡ ଟିକେ ପଡ଼ିଲା। ତାପରେ ହଳଦୀ ଟିକେ, ଲୁଣ ଟିକେ, ଟାଟା ଲୁଣ ଲୁଣିଆ ପକେଇଦେବି। ଏ ପୋଇ ପତ୍ର କାଟିକି ନେଇଆଇଲି, ତାକୁ ଧୋଇକିନି ପତ୍ରଟା ସିଝିବାକୁ ଟାଇମ୍ ଲାଗିବ, ମସଲା ଦେହରେ କଷିଦେବି। ଦେଖନ୍ତୁ, ମସଲା ହେଇଗଲା, ପତ୍ର ଫୋକସ୍ କରୁନି। ଆଉ ଏଠି ପୋଇ ଆଳୁ ସବୁ ପକେଇଦେଲି, ସେଠି ପାଣି ମରିଯାଉ, ତାପରେ ଟିକେ ମାନେ ସେମିତି ଥବ। ଆଉ ଏଠି ତେଲ ପକେଇଛି, ଏଠି ବନ୍ଧାକୋବି ଆଉ ଏଠି ଅଦା ରସୁଣ ଛେଚିଦେବି। ମସଲା ଦେବିନି, ବାଟିକି କଷିକି କଲାବେଳକୁ ବହୁତ ଲେଟ୍ ହେବ ତରକାରୀ। ମ୍ୟାଗି ମସଲା ଗୋଟେ ପକେଇଦେବି, ଭଲ ଟେଷ୍ଟ ଲାଗିବ ତରକାରୀ। ମ୍ୟାଗି ମସଲା ପକେଇଲେ ବହୁତ ଟେଷ୍ଟ ଲାଗିବ। ଝିଅକୁ ପଠେଇଛି ମୁଁ, ଯା ଗୋଟେ ଦୋକାନରୁ ମ୍ୟାଗି ମସଲା ଗୋଟେ 5 ଟଙ୍କିଆ ନେଇ। ଭାତ ଛେଚି ହେଇଗଲା ଲୋ, କାଣିଆ ଗୋଟେ ଛେଚି ହେଇଗଲା ଲୋ ସାଇଡ଼୍ରେ। ଟମାଟୋ କାଟିକି ଥୋଇଛି, କେତେ ଜାଳି ମୋତେ ବିଗୁଳି ଶୋଧୁଛି। ପୋଡ଼ିଗଲା ପ୍ରେସର କୁକର୍ଟା, ସେ ପୋଡ଼ୁ, ମୁଣ୍ଡ ଖରାପ କରୁଛି ପ୍ରେସର କୁକର୍। ପିଆଜଟା ପକେଇଦେବା।
ପିଆଜ ଥାଉ, ଆଉ କେତେବେଳେ ପଡ଼ିବ। ଅଣ୍ଟା ଦରଜ ହେଲା। ଏଇଥିରେ ପାଣି ଦେଇକି ବନ୍ଧାକୋବି ଦେଇଦେବି, ଯାହା ଲାଗିଛି ମସଲା, ଆଉ କିଛି ନାହିଁ। ମ୍ୟାଗି ମସଲା ଆଣିଲେ ମ୍ୟାଗି ମସଲା ପକେଇବି। ଆଉ ପୁରା ସାଦା ସିଧା। ଆଉ ଗୁଡ଼୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 6ଟା ବାଜିଗଲାଣି। ବହୁତ ସମୟ ପରେ କଥା ହେଉଛି। ଖାଇ ପିଇକି ଆସି ଶୋଇପଡ଼ିଥିଲି ଟିକେ, ତାପରେ ଉଠିକିନି ଏଠି ବସିଛି। ଆଉ କ୍ଷୀରଟା ଆଜ୍ଞା ଗ୍ୟାସ୍ରେ ବସେଇ ଦେଇକି ଆସିଲି। ଛୁଆମାନେ ସବୁ ଟ୍ୟୁସନ୍ ଯାଇଛନ୍ତି ଆଜି। ରୋଷେଇ କଲାବେଳେ ଯେତିକି ଭିଡ଼ିଓ କରିଥିଲି, ତାପରେ ଆଉ କିଛି ଭିଡ଼ିଓ କରିନି। ଶୋଇପଡ଼ିଥିଲି ଘଣ୍ଟାଏ ଅଧଘଣ୍ଟା ଖଣ୍ଡେ ଶୋଇଛି। ତାପରେ ଉଠିକି ତ ଏପଟ ସେପଟ ହେଉଛି। ଆଉ ଶାଢ଼ୀ ଆଜି ଆଉ ଫେରିବାକୁ ଯାଇ ହେଇନି। ବର୍ଷା ତ ହେଉଥିଲା ଆଜ୍ଞା, ଛାଡ଼ିଛି। ଯଦି ଯିବେ ଯିବେ କହିବେ ଯଦି ଯିବେ, ନହେଲେ ନାହିଁ। ଆଉ ବର୍ଷାଟା ଗୋଟେ ଆଜି ସକାଳୁ ବର୍ଷା ଲାଗି ରହିଛି ଆଜି। ଭିଡ଼ିଓ ଯଦି ଲଗାତାର କରୁଥିବ ତାହେଲେ ଭଲ ଚାଲିବ ଭିଡ଼ିଓଟା, ମାନେ ଠିକ୍ ହେଉଥିବ। ଯଦି ଦିନେ 2 ଦିନ 8 ଦିନ ବନ୍ଦ ହେଇଗଲା, ତାପରେ ଆଉ ଭିଡ଼ିଓ କଲାବେଳକୁ ଭଲସେ ହେଇପାରେନି। ତଥାପି ଆଜି ରୋଷେଇର କିଛିଟା ଭିଡ଼ିଓ କଲି। ଆଉ ଯେଉଁ ପୋଇ ମସଲା କରିଥିଲି, ସେଥିରେ ଟିକେ ଖାଲି ଚୁଙ୍ଗୁଡ଼ି ମାଛ ଆଉ ମୁଣ୍ଡ ଫୁଣ୍ଡ ପଡ଼ି ଯଦି ହେଇଥାନ୍ତା, ଆହୁରି ଟେଷ୍ଟ ଲାଗିଥାନ୍ତା, ଭଲ ହେଇଥିଲା। ଆଉ କ୍ଷୀରଟା ଆଜ୍ଞା ଗ୍ୟାସ୍ରେ ବସେଇଲି। ବର୍ଷା ତ ହେଉଛି, ଚୁଲି ଆଉ ଲାଗି ହେବନି, ତ କ୍ଷୀରଟା ବସେଇଲି। ଆଉ କ'ଣ ବସିଛି, ଭୋକ କଲାଣି ପ୍ରବଳ ଜୋର। କ'ଣ ଖାଇବା ଇଚ୍ଛା ହେଉଛି, ମୋମୋ ଫୋମୋ ଖାଇବା ପାଇଁ ଟିକେ। ଛୁଆ କେହି ନାହାନ୍ତି, ଆଉ ଛୁଆ ଥିଲେ ସାଇକେଲ ଦେଇ ପଠେଇଥିଲେ ସନ୍ଧ୍ୟାବେଳକୁ ଆଣିବ। ଯଦି ପୁଅ ଆସୁ, ଯଦି ସନ୍ଧ୍ୟାବେଳକୁ ପଠେଇବି ଆଣିବ ଆଣିବ, ନହେଲେ ନାହିଁ। ଆଉ ଏଇ ବିସ୍କୁଟ ଫିସ୍କୁଟ ଏଇ ଆଉ ଖାଇକି ରହିବା କଥା। ଆଉ ଏଇ ମେହେନ୍ଦି ଗୁଡ଼ା ଛାଡ଼ିଗଲା, ଚୋପା ଛାଡ଼ିଲା ଭଳିଆ ହେଲାଣି, ହାତଟା କେମିତି ଅବାଗିଆ ଲାଗୁଛି। ବହୁତ ଜଲ୍ଦି ଛାଡ଼ିଲା, ବହୁତ ଜଲ୍ଦି। କ'ଣ ଫାଷ୍ଟ ରଜ ଦିନ ଲଗେଇଥିଲି, କେତିକି ଦିନ ରହିଲା, 2 ଦିନ ଛାଡ଼ିଗଲା। ସେ ନେହାର ନାଲିଆ ମେହେନ୍ଦିଟା ଭଲ ରୁହେ, ବହୁତ ବହୁତ ଦିନ ପରେ ଛାଡ଼େ। ଏଇଟା ବହୁତ ଜଲ୍ଦି ଛାଡ଼ିଗଲା ଏଇ ମେହେନ୍ଦି ଗୁଡ଼ାକ। ଆଉ କ'ଣ କ'ଣ ଭିଡ଼ିଓ କରିବି ଭାବିପାରୁନି। କିଏ ପାଟି କରୁଛି? ଟିକେ ବର୍ଷା ପାଗରେ ଟିକେ ମାନେ ଖାଇବାକୁ ଇଚ୍ଛା ହେଉଛି, ଇଆଡ଼ୁ ସିଆଡ଼ୁ ଭଲ ଭଲ ଜିନିଷ ଖାଇବାକୁ ଇଚ୍ଛା ହେଉଛି। ମୋ ଶାଢ଼ୀ ଦେଖନ୍ତୁ, ପିନ୍ଧିକି ଆସି ଯାଇଥିଲି ଘରକୁ ରଜ ଦିନ, ସେକେଣ୍ଡ ରଜ ଦିନ, ସେଇଠି ପଡ଼ିଛି ଚେୟାର ଉପରେ, ଆଉ ତାକୁ ଥୋଇନି ଭିତରେ। ପିନ୍ଧିକି ଯେତିକି ଯାଇଥିଲି ସେତିକି, ସେଠି ଓହ୍ଲେଇକି ସାଙ୍ଗେ ସାଙ୍ଗେ ମା ଶାଢ଼ୀ, ମା ତାଙ୍କର ସୂତା ଶାଢ଼ୀ ଗୋଟେ ଦେଲେ, ପିନ୍ଧିଲି। ଆଉ ଦେଖିଲା ବେଳକୁ ଏଇ ଶାଢ଼ୀଟା ସେମିତି ଥୁଆ ହେଇଛି ଆଲମିରା ଥୋଇ। ଆଉ ଆଲଣାଟା ବି ସଜାଡ଼ିବି ବୋଲି ସଜାଡ଼ିନି, ମୋତେ ଭାରି ବ୍ୟସ୍ତିଆ ଲାଗୁଛି। ଆଲଣାଟା ଯଦି ହେବ ଏଇ ସନ୍ଧ୍ୟାବେଳେ ଯଦି ସଜାଡ଼ି ଦେବି ସଜାଡ଼ି ଦେବି। ଛୁଆ ଆସନ୍ତୁ, ସବୁ ଲୁଗାପଟା ବାହାର କରିକି ଯେଉଁଗୁଡ଼ା ନ ପିନ୍ଧା ତାକୁ ଅଲଗା ରଖିଦେବି, ଯେଉଁଗୁଡ଼ା ପିନ୍ଧା ହେଉଛି ତାକୁ ଆଲଣାରେ ରଖିବି। ବହୁତ ପୁରୁଣା ମୁରୁଣା ଚିରାମିରା ଲୁଗା ଅଛି, ତାକୁ ବାସନ ଦେଇ ଘରକୁ ମାଆଙ୍କୁ ଦେଇଦେଲେ ମା ବାସନ, ମାଆଙ୍କ ପାଖରେ ବି ମେଞ୍ଚାଏ ଲୁଗା ଥୋଇଛନ୍ତି, ବାସନ ରଖିପାରୁନାହାନ୍ତି, ଆସୁନାହାନ୍ତି ବେପାରୀ। ଏଇଟା କାଲି ଶୁଖେଇଥିଲି, ସେମିତି ପଡ଼ିଯାଇଛି ଯେ ଖଟ ଉପରେ ସେ ପଡ଼ିଛି ସେଠି, ତାକୁ ଆଉ ଭାଙ୍ଗିକି ବି ରଖିବାକୁ ଇଚ୍ଛା ରଖିନି। ଅଳସୁଆ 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 ହେଲେ ଏଇଆ, ସବୁ କାମ ଲେଟ୍। ପୁଅ ହେଇକି ଆସୁଥିବ, 6ଟା ହେଲାଣି। ଇଏ ଗୁହାଳରେ ଅଛନ୍ତି, ଗାଈ ଦୁଇଲେ ସେଠି ଗୁହାଳ କ'ଣ ସଫା କରୁଛନ୍ତି। ଆସିବେ ଯଦି ବର୍ଷା ଛାଡ଼ିଛି, କହିବେ ଯଦି ବଜାର ଯିବା ପାଇଁକା ଯିବି। ମୋର ଇଚ୍ଛା କ'ଣ ଶାଢ଼ୀଟା ଫେରେଇବି, ମୋର ବ୍ଲାଉଜ୍ ହେରିକା ଆଣିବି ବୋଲି ଭାରି ଇଚ୍ଛା ଅଛି। ପଇସା ହାତରେ ପଇଲେ କିନ୍ତୁ ଖର୍ଚ୍ଚ ହେବ ତା ବାଟ ଖୋଜିବାକୁ ପଡ଼େ। ଜମା ମୋ ହାତରେ ପଇସା ରୁହେନି, ତଥାପି ଏତେ ଦିନ ଆଣି ରଖିଛି, ମାନେ ଖର୍ଚ୍ଚ କରୁନି, ଆସ୍ତେ ଆସ୍ତେ ଖର୍ଚ୍ଚ କରୁଛି। ଆଉ ମୁଁ ଯେମିତି ପିଲା ଧୁମଧାମ ଧୁମଧଡ଼ାକ ଧୁମଧଡ଼ାକ ଖର୍ଚ୍ଚ କରିବି, ଖାଲି ଛାଡ଼ିବିନି। ଆମ ବାପା ଖର୍ଚ୍ଚି, ବାପା ଆମର ଖର୍ଚ୍ଚି ଥିଲେ, ମୁଁ ବି ଖର୍ଚ୍ଚି, ମା' ବି ସେମିତି ଖର୍ଚ୍ଚି, ଆମେ ସମସ୍ତେ ଖର୍ଚ୍ଚି। କେହି ଆଉ ପଇସା ରଖିବାର ମାନେ ନାହିଁ। ଆମେ ଭାଇ ଭଉଣୀ ଚାରିଜଣ ତ, ଏଠି ବି ବାହା ହେଲି ବି ଇଏ ବି ସେଇ ଖର୍ଚ୍ଚ, ଇଏ ପ୍ରବଳ ଖର୍ଚ୍ଚ, ଆମଠୁ ଆଉ ଡବଲ୍ ଖର୍ଚ୍ଚ ଇଏ। ମୁଁ ଆମ ବାପା ମା' ଛୁଆ ଯାହା ଥିଲୁ, ଇଏ ଆମର ବହୁତ ଖର୍ଚ୍ଚି। 5 ମିନିଟ୍ ହଉ, ତାଙ୍କୁ 5000 ଟଙ୍କା ଦିଏ, ସେ ଗୋଟେ ଦିନରେ ଖର୍ଚ୍ଚ କରିଦେଇ ପଳେଇ ଆସିବେ ଚାହିଁଲେ। ମୁଁ ଖର୍ଚ୍ଚ ଏତେ ଏମିତି କରେନି, ଆଗରୁ ଖର୍ଚ୍ଚ କରିଦେଉଥିଲି, ଏବେ ଟିକେ ରଖୁଛି ସଞ୍ଚିକି, ମାନେ ରଖୁଛି କ'ଣ ଆସ୍ତେ ଆସ୍ତେ ଖର୍ଚ୍ଚ କରୁଛି। ଆଉ ଧୁମଧଡ଼ାକ ଯେମିତି ଖର୍ଚ୍ଚ କରେ ସେମିତି ଖର୍ଚ୍ଚ କରୁନି। ମୋତେ ସମସ୍ତେ ମା' ହେରିକା କହୁନାହାନ୍ତି ପଇସା ରଖୁନୁ, ଯାହା ଯିଏ ଯାହା ଯେତେବେଳେ ଦେଲା ରଖୁନୁ, କାହିଁ ଖର୍ଚ୍ଚ କରିଦେଉଛୁ।
ହଁ ମୋ ମଣିଷ ଜୀବନ ଆଜିକି ଅଛି କାଲିକି ନଥିବ। ମୁଁ ଆଜ୍ଞା କଥା ହେଉଛି, କେତେବେଳେ କ'ଣ ହେବ କ'ଣ କହିହେବ? ଜୀବନ ଅଛି, ଭଲ ମନ୍ଦ ଖାଇ ପିଇକି ଅୟସ କରିବା କଥା। ତା ମାନେ ନୁହଁ ଯେ ଖରାପ କାମ, ଖରାପ ବାଟରେ ପଇସା ଲଗେଇବ, ଖରାପ କାମରେ। ଖରାପ କାମ କ'ଣ ଚୋରି କରୁଛୁ ନା କ'ଣ? ଖାଲି ଯାହା ଯେଉଁ କ'ଣ ଆମେ ଦେଉଛୁ ଇଏ କରିବା ପାଇଁକା। ମୁଁ ବେଶୀ ଖର୍ଚ୍ଚ କରେ କ'ଣ, ମୋ ଷ୍ଟେସନାରୀ ଜିନିଷ ହେଲା, ଷ୍ଟେସନାରୀ ଜିନିଷ ହେଲା, ଚୁଡ଼ି ହେଲା, କାନର ହେଲା। ମୁଁ ଆଗେ କାନର ଫାନର ବାହାର କାନର ପିନ୍ଧେ। ମୁଁ ଘରେ ଥିଲାବେଳେ ବାଡ଼ଉଥିଲା ବେଳେ କିଣା କାନର ପିନ୍ଧେ ଯେ ଏମିତିଆ ନୁହଁ, ସେସବୁ ପତଳା ପତଳା ଏମିତି ଗଳା ବାଲା ପିନ୍ଧେ, ହୁକ୍ ବାଲା ଗଳା ବାଲା ନମା ନମା ପିନ୍ଧେ। ତାପରେ ତାକୁ ଗୋଟେ ସୁନପାମ୍ପୁଡ଼ି ହଳଦୀରାମର ଯେଉଁ ବଡ଼ ଡବା, ସେଇଥିରେ ପୁରା ଫୁଲ୍ ହେଇକି ରହିଥିଲା। ମା ଗୋଟେ ଥର ପାଟି କଲେ ମୋତେ, ମୁଁ ରାଗରେ ଗାଡ଼ିଆକୁ ଫୋପାଡ଼ି ଦେଲି ସବୁ ଡବା ଛାଁ, ସେ ଗଲା। ଅଇକା ଭାବୁଛି ଥିଲେ ଆଜ୍ଞା ମୋର ଅବିକା ପର୍ଯ୍ୟନ୍ତ ବି ରହିଥାନ୍ତା ସେ କାନର, ଆଣିଥାନ୍ତି। ତାପରେ ବାହା ହେଇକି ଆଇଲି। ବାହା ହେଇକି ଆଇଲା ପରେ ଏଠି ଆଉ ପିନ୍ଧିଲି ନାହିଁ, ପିନ୍ଧିଲି ନାହିଁ, ପିନ୍ଧିଲି ନାହିଁ। ଏଇ ୟୁଟ୍ୟୁବ୍ ଭିଡ଼ିଓ ଯେଉଁ ଦିନଠୁ ଷ୍ଟାର୍ଟ କଲି, ତାପରେ ଆସ୍ତେ ଆସ୍ତେ ଗୋଟେ ଗୋଟେ କିଣା କାନରେ ପିନ୍ଧିବା ଷ୍ଟାର୍ଟ କଲି। ୟୁଟ୍ୟୁବ୍ ଭିଡ଼ିଓ, ଇନଷ୍ଟାଗ୍ରାମ ଏଗୁଡ଼ା ସବୁ ଯେତେବେଳେ କଲି, ଦେଖିକି ସମସ୍ତେ ପିନ୍ଧୁଛନ୍ତି, ସେଠୁ ଗୋଟେ ଗୋଟେ କାନରେ ପିନ୍ଧିବା ଷ୍ଟାର୍ଟ କଲି।
ଆମ୍ବ ଦିଟା ନେଇକି କ୍ଷୀର ବସେଇଦେଲୁ?
ହୁଁ।
ଲୁଲେ ବସେଇଦେଲୁ?
ବସେଇଛି, ଥୁଆ ହେଇଛି ବା ଡବାରେ।
ଫୋନ୍ ମାରୁନୁ?
ଫୋନ୍ ମାରିବା ଏବେ ଯାଉ, ଝିଅକୁ ଆସିଲା ବେଳକୁ ନେଇଯିବି ନା ଆସିବି।
ପାଣ୍ଡିଆନ ନାଇଁ?
କେହି ନାହାନ୍ତି, ସେ ସବୁ ଟ୍ୟୁସନ୍ ଯାଇଛନ୍ତି।
ଟ୍ୟୁସନ୍ ନା? କଣ ଆମ୍ବ ନା କଣ?
ହଁ।
ହଁ। ଏ କିଣା ନା ଗଛରେ ହେଇଥିଲା?
ଗଛ ଆମ୍ବ।
ଗଛ? ଏଇ ଗଛ ସାମ୍ନା?
ନା ନା, ଏଠି କିଛି ହେଇନି, ସେଇ ବାରିଆଡ଼େ।
ଓହୋ।
ଏଥିରେ ଆମର ଗଛରେ ବେଶୀ ଆମ୍ବ ନାହିଁ, ଏ ଦୁଆର ଗଛରେ ତ ଟୋଟାଲ ନାହିଁ।
ଆମ୍ବ ମାନେ ସେଇ ଯେତେ ଆମ୍ବ ଗଛ ଅଛି ସବୁଠୁ ନମ୍ବର ୱାନ୍ ସେଇ।
ବଡ଼ ବଡ଼ ଜେଜେଙ୍କ ବାରିକି ଯୋଉଟା ଯାଇଛି, ବଡ଼ ଜେଜେଙ୍କ ବାରିକି ଯେଉଁ ଆମ୍ବ ଗଛଟା ହେଇଛି ନଇଁଛି, ସେଇଗୁଡ଼ି ଅଛି ମିଠା ଆମ୍ବ, ଭଲ ଆମ୍ବ।
କିନ୍ତୁ ସେ ଜମା ହେଲା
ଆଉ ଏଥିରେ କିଛି ନାହିଁ ସେ ଆମ୍ବ।
ଦେଖାଯାଉଛି କେମିତି ଆମ୍ବ ଖାଇଲୁ କେଟା ଖଟା।
ଖଟା ଲାଗୁଛି।
ମା ଗୋଟେ ଆମ୍ବ ଦେଇଥିଲୁ।
ଆଚାର କଲେ ବା, ଖଟା ଖଟା ଆମ୍ବ ଖଟା ସବୁ କାଟିକି ଗୁଡ଼ ପାଗ କରିକି ତାକୁ ସେମିତି କାଟିକିନି କଷିକି କଲେ ସେମିତି ଆଚାର।
ସୋରିଷ ତେଲ, ସୋରିଷ ମୋରିଷ ପକେଇକି ଯୋଉ କରନ୍ତି ଆଚାର ଯୋଉ ହୁଏ।
ସିଏ ଶୁଖେଇକି ଯୋଉ କରନ୍ତି ତ, ସେଗୁଡ଼ା ସେ କରୁନାହାନ୍ତି, ସେ ଗୁଡ଼ ଦିଆ ଆଚାର କରନ୍ତି, ସେ ସେଗୁଡ଼ା କରନ୍ତିନି।
ଇଏ ଆସିବେ କେତେବେଳେ?
ଏଠି 11ଟା 15-20 ହେଲାଣି। ଖାଇବା ପିଇବା ହେରିକା ସରିଲା। ଅଇଁଠା ହାତରେ ବସିକି ଗପୁଥିଲି ଆଙ୍କ ସାଙ୍ଗେ ସାଙ୍ଗେ, ଛୁଆମାନଙ୍କ ସାଙ୍ଗରେ ଗପର ଗପର ହେଉଥିଲି। ଯାଉଛି କବାଟରେ ତାଲା ପକେଇବା। ଆଉ ଯାଇଥିଲି ସନ୍ଧ୍ୟାବେଳେ ଚାଳ ଯେଉଁ ଶାଢ଼ୀ ଫାଢ଼ୀ ଏକ୍ସଚେଞ୍ଜ କରିବା ପାଇଁ, ଦେଖିଲା ସବୁ ବନ୍ଦ ଆଜି। ସଂକ୍ରାନ୍ତି କାଲି ପଡ଼ିନଥିଲା, ଆଉ ରଜ ସକାଶେ ବନ୍ଦ କରିନଥିଲେ କାଲି, ଆଉ ସେଥିପାଇଁକା ସଂକ୍ରାନ୍ତି ବାସି ବନ୍ଦ, କାଲି ରଜ ଥିଲା ବନ୍ଦ ହେଇନଥିଲା, ସେଥିପାଇଁ ଆଜି ସବୁ ବନ୍ଦ। ଫେରିକି ଆଇଲି। ଖାଲି ନେଇକି ଆଇଲି ଛୁଆମାନଙ୍କ ପାଇଁକା ଯେଉଁ ଜଳଖିଆ, ପନିର ଷ୍ଟିକ୍ ଆଉ ଚାଉମିନ, ଏଇଆକୁ ନେଇକି ଆସିଲି। ବର୍ଷା ପକାଉଥିଲା, ଛତା ନେଇଗଲି, ଓଦା ହେଇକି ଆସିଲି। ଆଉ କିଛି ଭିଡ଼ିଓ ଫିଡ଼ିଓ ସେତେବେଳକୁ କିଛି କରିନି। ଆସିକି ଶୋଇପଡ଼ିଥିଲି, ଶୋଇ ମାନେ ନିଦରେ ଶୋଇନଥିଲି, ବସି ଶୋଇକିନି ମୋବାଇଲ ଦେଖିଲି। ଏମିତି ହେଇକି ରୁଟି କରିବାକୁ ଗଲି ଭାରି। ତାଲା ପକା ହେଇନି। ପୁଅକୁ ତା ବାପା କହିଲେ ତାଲା ପକା, ସେ ପକେଇଲାନି, ମୋତେ ବରାଦ କରିଦେଲା, ଗେଟ୍ ତାଲା ପକେଇଦିଏ। ଯେଉଁ ତା ଚପଲଟାକୁ ଭିତରେ ରଖୁନି, ଖାଲି ବାହାରେ ପକଉଛି। ମୋ ସାୟାଟା ନେବି ସେଠୁ। ସାୟାଟା 2 ଦିନ ହେଲାଣି ଶୁଖିଛି, ଶୁଖୁନି। ବର୍ଷା ଛାଟ ମାରୁଛି, ଓଦା ହେଇଯାଉଛି, ସାୟାଟା ଶୁଖୁନି ଜମା। ମୋତେ ତାଲା ପକେଇଦେବା, ତାପରେ ଯିବା ଶୋଇବା। କେମିତି ତାଲା ପକେଇବୁ? ଏ ଟିକେ ତାଲା ପକେଇଦେଲି ଗେଟ୍ରେ। ସବୁ ଶୋଇଲେଣି, ଯେଝା ଯେଝା ରୁମ୍ ଭିତରେ କବାଟ ଦେଇ ସବୁ ବସିଲେଣି। ମୁଁ ସବୁବେଳେ ରାତି ଅଧ ଯାଏଁ ଚେଇଁଥାଏ। ଯେଝା ଯେଝା ସବୁ ଶୋଇପଡ଼ନ୍ତି, ମୁଁ ହିଁ ଏକୁଟିଆ ଚେଇଁଥାଏ। ରାତି 12ଟା 1ଟା ଯାଏଁ ଏପଟ ସେପଟ ହେଉଥିବି, ନହେଲେ ମୋବାଇଲ ଦେଖୁଥିବି। ଏସବୁ ଶୁଖୁନି, ଆକୁ ଘରେ ନେଇ ଶୁଖିବାକୁ ପଡ଼ିବ। 2 ଦିନ ହେଲାଣି ସାୟାଟା ପକେଇଛି। ସେ କାଲି ତ, କାଲିଠୁ ନା ପରଦିନ 4ଟା ବେଳଠୁ ପକେଇଲି।
ଯେଉଁ ବର୍ଷା ହେଉଛି କାଲିଠୁ ପଡ଼ିଲାଣି, ଶୁଖୁନି ଜମା। ବର୍ଷା ସକାଶେ ଓଦା ରହୁଛି। ନେଇ ଆଇଲି ଘରକୁ, ଘରେ ପକେଇଦେଲେ ଶୁଖିଯିବ ଫ୍ୟାନ୍ ପବନରେ। ଏଇଟା ତାଲା ପକେଇବି। କ'ଣ ମମି ଢମି କାଇଁ ହଉଛୁ? ଶୋ। ଚାଲନ୍ତୁ, ଆପଣମାନଙ୍କୁ ଯଦି ଭିଡ଼ିଓଟା ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବହୁତ ସାରା ଭଲ ପାଇବା ଦେବେ ଆଉ ସପୋର୍ଟ କରିବେ। ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସହିତ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସେଠି ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଏଇଠି ମୁଁ ଭିଡ଼ିଓଟା ଏଣ୍ଡ କରିଦେଉଛି। ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye bye, take care, miss you, good night, believe, love you.